So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଆପଣମାନେ ଥମ୍ବନେଲ୍ରେ ଏକଦମ ଠିକ୍ ପଢ଼ିଛନ୍ତି ଯେ ଏହି ବର୍ଷ କିଛି ପିଲା ଏକ୍ଜାମ୍ରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣ ସେଇ ଭୁଲଟିକୁ କରିବା ପାଇଁ ଚାହୁଁନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ଅଧିକରୁ ଅଧିକ ପରିମାଣରେ ପାରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ସୋ that ସେମାନେ ମଧ୍ୟ ଏ ଭୁଲଟିକୁ କରିବେ ନାହିଁ, ଯାହାଦ୍ୱାରା କି ସେମାନେ ଏକ୍ଜାମ୍ରୁ ବଞ୍ଚିତ ହେବେ ନାହିଁ। ତେବେ ଚାଲନ୍ତୁ ପିଲାମାନେ, ଆମେ ଜାଣିବା ସେ ଜିନିଷଟି କ'ଣ। ତ ଆଶା କରେ ଯେ ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ରୁ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିସାରିବେଣି। ତ ଏଇଭଳି ଭାବରେ କିଛି ଆପଣମାନଙ୍କର ପିଲାମାନେ ଡାଉନଲୋଡ଼ କଲା ପରେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଦେଖେଇବ, ଯେଉଁଠିକି ପିଲାମାନେ ଆପଣମାନଙ୍କର ରୋଲ୍ ନମ୍ବର, ଆପଣଙ୍କର ନେମ୍, ଆପଣଙ୍କ ଫାଦରଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ଜେଣ୍ଡର, କାଟାଗୋରୀ, ଏଇସବୁ ଡିଟେଲ୍ସ ଗୁଡ଼ିକ ଆପଣ ଏଠି ପିଲାମାନେ ଦେଖିପାରିବେ। ଆପଣଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କଲା ପରେ ଏଇ ଇନଫର୍ମେସନ୍ ଗୁଡ଼ିକୁ ଆପଣ ଭଲ ଭାବେ ଟିକେ ଚେକ୍ କରିନେବେ, ଯାହାଦ୍ୱାରା କି ଯଦି କୌଣସି ତ୍ରୁଟି ଥାଏ, ପରବର୍ତ୍ତୀ ସମୟରେ ଆପଣଙ୍କର କେବେ ବି ଏକ୍ଜାମିନେସନ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କୌଣସି ଅସୁବିଧା ଆପଣ ଏମିତି ସମ୍ମୁଖୀନ ନ ହେବେ। ତାପରେ ଦେଖନ୍ତୁ, ଏଠି ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ଯେ signature of the candidate and signature of the invigilator. ପିଲାମାନେ, ଏଇ ଯେଉଁ ସିଗ୍ନେଚର୍ ଆପଣମାନଙ୍କର ରହିଲା, ଏଇଟା ଆପଣ ଏବେ କରିବେ ନାହିଁ। ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯିବେ, ସେଇ ସମୟରେ ଆପଣମାନଙ୍କର ଯିଏ ଏକ୍ଜାମିନର ପଡ଼ିଥିବେ, ଅର୍ଥାତ୍ ଇନଭିଜିଲେଟର ପଡ଼ିଥିବେ, ତାଙ୍କ ପ୍ରେଜେନ୍ସରେ ଆପଣ ଏଠାରେ ସିଗ୍ନେଚରଟି କରିବେ। ଏବଂ ଏହି ବର୍ଷ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଚେଞ୍ଜେସ୍ କରାଯାଇଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ଯାହାକି ସମସ୍ତଙ୍କର ନିହାତି ଭାବେ ଜାଣିବା ଉଚିତ। ଆଶା କରେ ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ନବୋଦୟ ବିଦ୍ୟାଳୟ ସମିତି ସମ୍ବନ୍ଧୀୟ ପ୍ରତ୍ୟେକ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଠି କ'ଣ ମେନସନ୍ କରାହେଇଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ। ଏଠି ମେନସନ୍ କରାହେଇଛି ଯେ note to the candidate or parent, ଅର୍ଥାତ୍ ପ୍ୟାରେଣ୍ଟସ୍ ଏବଂ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବରେ ଏଇ ଜିନିଷଟିକୁ ନୋଟ୍ କରି ରଖନ୍ତୁ ବା ଧ୍ୟାନ ଦିଅନ୍ତୁ ଯେ this admit card duly verified by the headmaster of the school, original will be collected at the JNVST center. The candidate or parent may retain the photocopy of the same. ଏଠି ଆପଣଙ୍କର ରହିଛି signature of the headmaster with seal. ଅର୍ଥାତ୍ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଏଇ ଆଡ଼ମିଟ୍ କାର୍ଡ଼ଟିକୁ ଏଇ ବର୍ଷ ଆପଣ ଏକ୍ଜାମିନେସନ୍ ହଲ୍କୁ ଯେତେବେଳେ ନେଇକି ଯିବେ, ସେଠୁ ଆଉ ଆପଣ ଏଇଟା ଘରକୁ ଫେରେଇକି ଆଣିବେ ନାହିଁ। ଅର୍ଥାତ୍ ଏଇଟା ସେଠି ଆପଣଙ୍କର ସବମିଟ୍ କରାଯିବ ଏବଂ ଆପଣଙ୍କୁ ସେତେବେଳେ ହିଁ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟର କରିବା ପାଇଁ ଦିଆଯିବ, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଏଇ ସ୍ଥାନଟିରେ ଆପଣ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି ପଞ୍ଚମ ଶ୍ରେଣୀ, ସେ ସ୍କୁଲର ହେଡ଼ମାଷ୍ଟରଙ୍କ ସିଗ୍ନେଚର୍ ଆଉ ସିଲ୍ ରହିବ। ଯଦି ଆପଣ ହେଡ଼ମାଷ୍ଟରଙ୍କ ସିଲ୍ ଏବଂ ସିଗ୍ନେଚର୍ ମାରିକି ଏକ୍ଜାମିନେସନ୍କୁ ଯାଉନାହାନ୍ତି, ତେବେ ଆପଣଙ୍କୁ ହଲ୍କୁ ଏଣ୍ଟ୍ରି କରିଦିଆଯିବ ନାହିଁ। ଏବଂ ଏଇଟା ପିଲାମାନେ ଆପଣଙ୍କ ସମସ୍ତଙ୍କ ପାଇଁ ମାଣ୍ଡାଟୋରି। ଏଇ ବର୍ଷ ଏଇ ନୂଆ ରୁଲ୍ଟି ଆପଣଙ୍କର ହେଇଛି। ତେଣୁ ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ମଧ୍ୟ ନିଜ ଆଡ଼ମିଟ୍ କାର୍ଡ଼ ଯେଉଁଟା ଓରିଜିନାଲ୍ ସେମାନେ ବାହାର କରିଛନ୍ତି, ସେଥିରେ ନିଜ ନିଜ ସ୍କୁଲ ବର୍ତ୍ତମାନ ସେମାନେ ଯେଉଁମାନେ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ଏଚ୍ଏମ୍ଙ୍କ ପାଖରୁ ସିଗ୍ନେଚର୍ ଏବଂ ଏଠି ସିଲ୍ ଟିକେ ନିଶ୍ଚିତ ଭାବରେ ମାରି କରିକି ସେ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ କ'ଣ କରିବେ ନା ଏକ୍ଜାମିନେସନ୍ ହଲ୍କୁ ନେଇକି ଯିବେ। ଏବଂ ଆପଣ ଆଉ ଗୋଟେ କଥା ଏଇଠି ମଧ୍ୟ ଧ୍ୟାନ ରଖନ୍ତୁ ଯେ ଆପଣମାନେ ଏଇ ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ସେଠି ସବମିଟ୍ କରିବେ, ଆପଣ ଘରକୁ ବାପସ ନେଇ ଆସିବେ ନାହିଁ। ତେଣୁ ନିଜ ପାଖରେ ଆପଣ ଭବିଷ୍ୟତ ପାଇଁ ୟାର ଗୋଟେ ଫଟୋକପିଟେ ନିଶ୍ଚିତ ଭାବରେ ରଖିଦେବେ। ଓକେ, ଆଶା କରେ ଯେ ଆପଣମାନଙ୍କର ଭିଡ଼ିଓଟି ବହୁତ ପରିମାଣରେ ଇନଫର୍ମେଟିଭ୍ ହେଇଥିବ। ତେଣୁ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ରେଗୁଲାରଲି ପାଇପାରିବେ। Okay, thank you very much. God bless you all.